Good morning Puja.
Very good morning Dania.
Puja, ଏଠି ଏକା ଏକା କ'ଣ କରୁଛୁ?
ନାଇଁ, ଏମିତି ବସିଛି। ଆଜି ଟିକେ ଭଲ ଲାଗିଲାନି ତ ଭାବିଲି ଯାଉଛି ଟିକେ ସକାଳୁ ସକାଳୁ ଟିକେ ବୁଲି ଆସେ, ତ ଆସି ବସି ମାଇଣ୍ଡ ଫ୍ରେଶ କରୁଛି ଆଉ।
ଆଚ୍ଛା ଆଚ୍ଛା।
ହଉ ଦନିଆ, ତୁ ଏପଟେ କୁଆଡ଼େ ଯାଉଥିଲୁ? ଆସୁନୁ ଟିକେ ବସିବା, କଥାବାର୍ତ୍ତା ହବା।
ମୁଁ ଯାହା ଭାବୁଥିଲି ପୂଜା କହିଲା, ଆଉ ତାହେଲେ ଏଇଠି ବସିକି କଥାବାର୍ତ୍ତା ହେବି। ତାହେଲେ ଆଜି ତ ଚକୋଲେଟ୍ ଯେ ଟିକେ ଭଲ ହବ ଆଉ।
ଆରେ ଦନିଆ, ଛିଡ଼ା ହେଇକି କଣ ଭାବୁଛୁ? ବସ ଏଠି।
ଆରେ ନାଇଁ, କିଛି ନାହିଁ। ହଉ, ବସୁଛି ବସୁଛି। ଆଚ୍ଛା ପୂଜା, ଆଉ ଏବେ ତ ଫେବୃଆରୀ ମାସର ସବୁ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଭଲ ଭଲ ଦିନ। ଆଉ ତୋର କେହି ବୟଫ୍ରେଣ୍ଡ ନାହାନ୍ତି କି?
ନାଇଁ, ମତେ ସେ ବାଜେ କାମ ଗୁଡାକ ଟୋଟାଲ ଭଲ ଲାଗେନି। ପାଠ ପଢିବି, ଖାଇବି, ଖେଳିବି ଆଉ ପରିବାର ଲୋକଙ୍କ କଥା ବୁଝିବି। ମତେ ଲଭ୍ ଫଭ୍ ଚକର ଟୋଟାଲ ଭଲ ଲାଗେନି। କାଇଁ, କଣ ହେଲା କି?
ଆରେ ନାଇଁ, ଏମିତି ପଚାରିଦେଲି।
ଆଚ୍ଛା ଦନିଆ, ତୁ କାହାକୁ ଲଭ୍ କରୁଛୁ କି? କହ କହ, ତୋ ଲଭ୍ ବିଷୟରେ ଟିକେ କହ।
ନାଇଁ, ମତେ କୋଉଠୁ ଝିଅ ଫିଅ ମିଳିବେ? ସିଙ୍ଗିଲ ରହିଛି, ମାଣ୍ଡୁ ଗୋଟେ ବି ପଟେଇ ପାରୁନି। ଏକିଟିଆ ତ ମୋ ଜୀବନଟା ବିତିଗଲାଣି ଆଉ।
କାଇଁ, କାଲି ପରା ପ୍ରପୋଜ ଡେ ଗଲା, ତୁ ଜଣକୁ ପ୍ରପୋଜ ମାରି ପାରିଲୁନି?
ଗତ ବର୍ଷ ଜଣକୁ ପ୍ରପୋଜ ମାରିଥିଲି ଯେ ସେ ମତେ ଚପଲରେ ସେକି ଦେଇଗଲା। ଆଉ ଏ ବର୍ଷ ମୁଁ ଚପଲ ସେକା ଖାଇବା ପାଇଁ ଚାହୁଁନାହିଁ।
ଆଚ୍ଛା ହଉ, ଛାଡ଼ ସେ କଥା। ଆଜି ପରା ଚକୋଲେଟ ଡେ, ତୁ ମୋ ପାଇଁ ଚକୋଲେଟ ଆଣିଛୁ?
ଆରେ ନାଇଁ, ମୁଁ ତ କାହାକୁ ଲଭ୍ କରୁନାହିଁ, ଆଉ କାହାକୁ ବା ଚକୋଲେଟ୍ ଦେବି ମୁଁ? ତେଣୁ ଚକୋଲେଟ୍ ଆଣି ନାହିଁ ଆଉ।
ଆରେ କିଏ କହିଲା ଯେ କେବଳ ଲଭର୍ସ ମାନଙ୍କୁ ଚକୋଲେଟ ଦିଆଯାଏ? ଆରେ ଏମିତି ବି ବେଷ୍ଟ ସାଙ୍ଗମାନଙ୍କୁ, ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ବି ଚକୋଲେଟ ଦିଆଯାଏ। କେବଳ ଯେ ଲଭ୍ କରୁଥିବ ତାକୁ ଚକୋଲେଟ ଦେବ ତାହା ନୁହେଁ। ତୁ ମତେ ଗୋଟେ ଭଲ ସାଙ୍ଗ ହିସାବରେ ଚକୋଲେଟ ଦେ।
ଓ, ମୁଁ ଯେ ପୂଜାକୁ ଲଭ୍ କରୁଛି କିପରି କହିବି? ଯାହଉ, ପୂଜା ତ ତା ଆଡ଼ୁ ମୋତେ ଟିକେ ସିଗ୍ନାଲ ଦେଲାଣି। ଯାହଉ, ହେ ପ୍ରଭୁ, ଅଲ୍ the best ମୋତେ ଟିକେ ଜଣାଅ।
ଆରେ କଣ ବସି ଭାବୁଛୁ? ଆରେ ଚକୋଲେଟ କଥା କହିଲି ବୋଲି ଭାବୁଛୁ କି? ହଉ ଛାଡ଼, ହେଲା, ଚକୋଲେଟ ଖାଇବା ମୋର ଦରକାର ନାହିଁ। ତୁ କେବଳ ଗୋଟେ ଭଲ ସାଙ୍ଗ ହିଁ ମୋ ହିସାବରେ ରହ, ତେଣୁ ମତେ ବହୁତ ଖୁସି ଲାଗିବ।
ଆରେ ଖାଲି ସାଙ୍ଗ କ'ଣ, ମୁଁ ତ ତୋର ଅତି ଆପଣାର ହେବାକୁ ଚାହୁଁଛି। ଆଉ ଖାଲି ତୁ ଟିକେ ଯଦି ଚାହିଁଲେ ତାହେଲେ ମୁଁ ଅତି ତୋର କ୍ଲୋଜ୍ ଫ୍ରେଣ୍ଡ ହେଇଯିବି।
ଆଚ୍ଛା, ତାହେଲେ ଏମିତି ଘଟଣା।
ପୂଜା, ତତେ ବହୁତ ଦିନ ଗୋଟେ କଥା କହିବି କହିବି ଭାବୁଛି, କହିପାରୁନାହିଁ। ଆକ୍ଚୁଆଲି ତତେ ମୁଁ ଚତୁର୍ଥ ଶ୍ରେଣୀରୁ ଭଲ ପାଇଲିଣି, ହେଲେ କହିପାରୁନଥିଲି, ଡର ଲାଗୁଥିଲା। ତେଣୁ ପୂଜା, ମୁଁ ତତେ ବହୁତ ଭଲ ପାଉଛି।
ତନିଆ, ତୋ ମୁହଁରେ ଏମିତି କଥା ଶୋଭା ପାଉନି। ଗତ ବର୍ଷ ପରା ଜଣଙ୍କ ପାଖରୁ ଚପଲ ମାଡ଼ ଖାଇଥିଲୁ, ଆଉ ଏ ବର୍ଷ କଣ ଚପଲ ମାଡ଼ିଆ ଖାଇବା ପାଇଁ ଚାହୁଁଛୁ? ତତେ କହିଲି ନା, କେବଳ ମୁଁ ତତେ ଭଲ ସାଙ୍ଗ ହିସାବରେ ଦେଖେ, ଲଭର୍ସ ହିସାବରେ ନୁହେଁ। ତେଣୁ ମତେ ଭଲ ପାଇବା ପାଇଁ ଭୁଲିଯା।